ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦେଖିବା କଟକର କରୋନା ସଂକ୍ରମିତ ଖବର ଉପରେ। ଗ୍ରାମାଞ୍ଚଳରେ ବୃଦ୍ଧି ପାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏଭଳି ଭୟଙ୍କର ସ୍ଥିତିକୁ ସାମ୍ନା କରିବା ପାଇଁ ଅଣ୍ଟା ଭିଡ଼ିଛି କଟକ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଉତ୍କଳ ବିକାଶ ପରିଷଦ। ସଦର ବ୍ଲକ ଥୋରିଆପଡ଼ା ଗ୍ରାମରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡ ଟେଷ୍ଟ ଆରମ୍ଭ। ଏବେ ସହରକୁ ଛାଡ଼ି ଗାଁ ମୁହାଁ କରୋନା। କଟକ ଜିଲ୍ଲାର ଗ୍ରାମାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ଚିନ୍ତାଜନକ ସ୍ଥିତିରେ। କଟକ ସଦର ବ୍ଲକର ସୋମପୁର ପଞ୍ଚାୟତର ଥୋରିଆପଡ଼ା ଗ୍ରାମରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ଏଭଳି ସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଥୋରିଆପଡ଼ା ଗ୍ରାମରେ କୋଭିଡ ଟେଷ୍ଟ ଆରମ୍ଭ କରାଯାଇଛି। ଅନ୍ୟପଟେ ସାମାଜିକ ଅନୁଷ୍ଠାନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ଗ୍ରାମରେ ସାନିଟାଇଜ୍ କରାଯିବା ସହ ମାସ୍କ ବଣ୍ଟନ ଏବଂ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ବିକାଶ ପରିଷଦର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ପକ୍ଷରୁ ଥୋରିଆପଡ଼ା ଗ୍ରାମରେ ପ୍ରତି ଘରେ ଘରେ ଏବଂ ମସଜିଦ୍, ସ୍କୁଲଗୁଡ଼ିକରେ ସାନିଟାଇଜ୍ କରାଯାଇଛି। ଏଭଳି ମହତ କାର୍ଯ୍ୟକୁ ତଥା ଅଧ୍ୟକ୍ଷ ପ୍ରକାଶ ସେଠୀଙ୍କୁ ଗ୍ରାମର ମୁରବୀ ଓ ଯୁବକମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି ସାନିଟାଇଜ୍ କାର୍ଯ୍ୟକ୍ରମରେ ଗ୍ରାମର ତଜମୁଲ ହୁସେନ, ଶେଖ ରସିଦ, ମହମ୍ମଦ ଅଫସର, ଶାହନୱାଜ ଅଫସର, ଆଲ୍ଲାଉଦ୍ଦିନ, ମହମ୍ମଦ ରୁଫରାନ, ଆକିବ ଜାଭେଦ, ସୌଫୁଲ ବାରି, ଶେଖ ମୁନ୍ସି, ସକଲିନ ମିର୍ଜା, ଗୌରା ଖାନ ପ୍ରମୁଖ ସହଯୋଗ କରିଥିଲେ।
ଆଜି ଯେଉଁ ଉତ୍କଳ ବିକାଶ ପରିଷଦ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଲା, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆଜି ଯେଉଁ ସାନିଟାଇଜ୍ ହେଲା ଆମ ଗାଁରେ ଉତ୍କଳ ସମିତି, ଉତ୍କଳ ବିକାଶ ପରିଷଦ ତରଫରୁ ଆଉ ମାନବୀୟ ଆମର ପ୍ରକାଶ ସେଠୀ ନେତୃତ୍ୱରେ ବହୁତ ଭଲ ହେଲା। ଗାଁ ଗାଁ, ଘର ଘର ବୁଲିକି ଏତେ ଖରାରେ ଆଜି ସାନିଟାଇଜ୍ କଲେ। ଆଉ ସ୍କୁଲ, ମସଜିଦ୍, ସ୍କୁଲ ସବୁ ଘର ଘର, ଡୋର୍ ଟୁ ଡୋର୍ ବୁଲିକି କେତେ ଖରାରେ କଲେ ସାନିଟାଇଜ୍। ମୁଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେଉଛି କି ଏତେ ଭଲ କଲେ। ଆଉ ପ୍ରକାଶ ସେଠିକୁ ଆଉ ମାନେ ଭଗବାନ ଅଲ୍ଲାଙ୍କ କୃପାରୁ ଆଙ୍କୁ ବହୁତ ଆଗକୁ, ଆହୁରି ଆଗକୁ ପହଞ୍ଚାଉ। ସେ ଆମ ପାଇଁ, ଗାଁ ପାଇଁ ଏତେ ଭଲ କଲେ।
ଆପଣ?
ମୋ ନାଁ ଗୁଫରାନ ଭାଇ, ଥୋରିଆପଡ଼ା ନିବାସୀ ଏବଂ ସମାଜସେବୀ।
ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆଜିର ଯେଉଁ କାର୍ଯ୍ୟକ୍ରମ ଉତ୍କଳ ପରିଷଦ ତରଫରୁ କରାଯାଇଥିଲା, ସେଥିରେ ଯେଉଁ ନେତୃତ୍ୱରେ ଆମର ପ୍ରକାଶ ଚନ୍ଦ୍ର ସେଠୀ ଇଞ୍ଜିନିୟର, ସେ ନେତୃତ୍ୱରେ ତାଙ୍କ ଯେଉଁ ଟିମ୍କୁ ପଠାଇଥିଲେ, ସେ ବହୁତ ଭଲ କାର୍ଯ୍ୟକ୍ରମ କରିଛନ୍ତି। ଡୋର୍ ଟୁ ଡୋର୍ ସର୍ଭିସ୍ କରିକି ପୁରା ସାନିଟାଇଜ୍ କରିଛନ୍ତି। ଆମର ମସଜିଦକୁ ସାନିଟାଇଜ୍ କରିଛନ୍ତି, ସ୍କୁଲରେ ବି ସାନିଟାଇଜ୍ କରିଛନ୍ତି। ସମସ୍ତ ଲୋକ ତାଙ୍କ ମାନେ କାର୍ଯ୍ୟକଳାପରେ ବହୁତ ଖୁସି ଅଛନ୍ତି ଏବଂ ଏତେ ଖରାକୁ ଖାତିର ନକରି ତାଙ୍କ ନେତୃତ୍ୱ ମଣ୍ଡଳୀ ଯେଉଁ ଆସିକି ଆମ ପାଖରେ ପହଞ୍ଚିଲେ ଏବଂ ଘରେ ଘରେ ଯାଇକି ସାନିଟାଇଜ୍ କଲେ, ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ସେ ଆମେ ଆଶା କରୁଛୁ ସେ ଆମ ପାଇଁ ଆହୁରି ଭଲ କାର୍ଯ୍ୟ କରିବେ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।